ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
120ଟି ଯାତ୍ରୀଙ୍କୁ ନେଇ ଯାଉଥିବା ବୋଟରେ ସମୁଦ୍ର ମଝିରେ ଲାଗିଲା ନିଆଁ। ଫିଲିପାଇନ୍ସରେ 120ଟି ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବୋଟରେ ନିଆଁ ଲାଗିଯାଇଛି। ବୋଟଟି ସମୁଦ୍ର ମଝିରେ ଥିବାବେଳେ ନିଆଁ ଲାଗିଯାଇଥିଲା। ତଟରକ୍ଷୀ ବାହିନୀ କହିଛନ୍ତି ଏବଂ ସମସ୍ତ ଯାତ୍ରୀ ଏବଂ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ତଟରକ୍ଷୀ ବାହିନୀ କହିଛି, କେନ୍ଦ୍ର ଫିଲିପାଇନ୍ସର ସିକାଇଜୋର ପ୍ରଦେଶରୁ ବାହାଲକୁ ଯାଉଥିବା ସମୟରେ ରବିବାର ସକାଳେ ଏକ ବୋଟରେ ନିଆଁ ଲାଗିଯାଇଥିଲା। ଏଥିରେ 65 ଜଣ ଯାତ୍ରୀ ଏବଂ 55 ଜଣ କ୍ରୁ ମେମ୍ବର ରହିଥିଲେ। କାଷ୍ଟଗାର୍ଡ ମୁଖପାତ୍ର ତଥା ଜୟ ମୁମତାଜ କହିଛନ୍ତି ଯେ ନିଆଁକୁ ଆୟତ୍ତ କରିବା ପାଇଁ ଦୁଇଟି ଜାହାଜ ମଧ୍ୟ ନିୟୋଜିତ କରାଯାଇଛି। ରୁଷିଆ କବ୍ଜାରେ ଥିବା ଗାଁକୁ ମୁକ୍ତ କରୁଛି ୟୁକ୍ରେନ। ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ନିରନ୍ତର ଜାରି ରହିଛି। ଏହି ସମୟରେ ରୁଷିଆର ଆକ୍ରମଣକୁ ନେଇ ୟୁକ୍ରେନ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଉଠିଛି। ବର୍ତ୍ତମାନ ୟୁକ୍ରେନ ଦକ୍ଷିଣ ୟୁପ୍ରାଜିଆ ଅଞ୍ଚଳ ଏକ ଗ୍ରାମ ଦଖଲ କରିଛି ୟୁକ୍ରେନ। ରୁଷିଆର ଜଣେ ଅଧିକାରୀ ଏହା ନିଶ୍ଚିତ କରିଛନ୍ତି। ଚଳିତ ମାସ ଆରମ୍ଭରେ କାଉଣ୍ଟର ଆକ୍ରମଣ କାର୍ଯ୍ୟ ଆରମ୍ଭ ପରଠାରୁ ଏହା ହେଉଛି ପ୍ରଥମ। ଅଧିକାରୀ ଭ୍ଲାଦିମିର ରୋଗୋଭ କହିଛନ୍ତି ଯେ ୟୁକ୍ରେନ ସୈନ୍ୟମାନେ ପାଟକି ଖଟି ବସ୍ତି ଅକ୍ତିଆର କରିନେଇଛନ୍ତି। ଏବେ ରୁଷିଆର ତୋପଖାନାକୁ ଘେରି ରହିବା ପରେ ସେଠାରେ ନିଜକୁ ମଧ୍ୟ ନିୟୋଜିତ ରଖିଛନ୍ତି। ଯୁଦ୍ଧର ସମାପ୍ତି ଏବେ ଜରୁରୀ, ପୁଟିନଙ୍କୁ କହିଲେ ରାମାଫୋସା। ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସା ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କହିଛନ୍ତି, ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ଏବେ ଶେଷ ହେବା ଉଚିତ। ଏକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି, ରାମାଫୋସା ସେଣ୍ଟ ପିଟରବର୍ଗର ଅର୍ଦ୍ଧାଦଶ ଶତାବ୍ଦୀର କ୍ରିଷ୍ଟାଲ କୋର୍ସ ପ୍ୟାଲେସରେ କହିଛନ୍ତି ଯେ ଯୁଦ୍ଧକୁ କଥାବାର୍ତ୍ତା ଏବଂ କୂଟନୈତିକ ଉପାୟ ମାଧ୍ୟମରେ ସମାଧାନ କରାଯିବା ଉଚିତ। ଆଫ୍ରିକାର 7 ଜଣ ନେତାଙ୍କୁ ନେଇ ଏକ ପ୍ରତିନିଧି ଦଳ ସହିତ ରାମାଫୋସା ସେଠାରେ ମଧ୍ୟ ରହିଥିଲେ। ହେବ ମିତ୍ର, ଚାଇନାରେ ବ୍ଲିଙ୍କେନ୍। ପୃଥିବୀର ଦୁଇଟି ବୃହତ ଅର୍ଥନୀତି ତଥା ଶତ୍ରୁ ଆମେରିକା ଏବଂ ଚାଇନା ମଧ୍ୟରେ ବନ୍ଧୁତ୍ୱ ସମ୍ପର୍କର ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଦୁଇଦିନିଆ ଗସ୍ତରେ ରବିବାର ଦିନ ଚାଇନାରେ ପହଞ୍ଚିଛନ୍ତି। ଏହି ସମୟ ମଧ୍ୟରେ ସେ ଆମେରିକା ଏବଂ ଚାଇନା ମଧ୍ୟରେ ବଢ଼ୁଥିବା ତିକ୍ତତାକୁ ହ୍ରାସ କରିବାକୁ ପ୍ରୟାସ ଉପରେ ଆଲୋଚନା କରିବାର ସେ ମଧ୍ୟ ଯୋଜନା କରୁଛନ୍ତି। 5 ବର୍ଷ ପରେ ଆମେରିକାର ଜଣେ ବରିଷ୍ଠ ଅଧିକାରୀଙ୍କ ଗସ୍ତରେ ଚାଇନାରେ ମଧ୍ୟ ସେ ପହଞ୍ଚିଛନ୍ତି। ନେପାଳରେ ପ୍ରବଳ ବର୍ଷା ସହିତ ଭୂସ୍ଖଳନ, ଜଣେ ମୃତ ଏବଂ 25 ଜଣ ନିଖୋଜ। ନେପାଳର ପୂର୍ବ ଭାଗରେ ବନ୍ୟା ପରିସ୍ଥିତି ଭୟଙ୍କର ରୂପ ନେଉଛି। ପୂର୍ବ ନେପାଳରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଅତି କମରେ 25 ଜଣ ନିଖୋଜ ଅଛନ୍ତି। ସୂଚନା ଅନୁଯାୟୀ 16ଠାରୁ 24 ଘଣ୍ଟା ମଧ୍ୟରେ ପୂର୍ବ ନେପାଳର ତିନୋଟି ଜିଲ୍ଲାରେ ଏହିସବୁ ଘଟଣା ଘଟିଥିଲା। ସୂଚନା ଅନୁଯାୟୀ ଶମ୍ଭୁବା ଶିଭା ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏହି ଜିଲ୍ଲାରେ 16 ଜଣ ଲୋକ ନିୟୋଜିତ ରହିଥିବା ନେଇ ସୂଚନା ମିଳିଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟର ମୁଖ୍ୟ ବୀରେନ୍ଦ୍ର ଗୋଦରା କହିଛନ୍ତି କି ହେବା ଖୋଲାରେ ଶନିବାର ସନ୍ଧ୍ୟାରେ ଆସିଥିବା ବନ୍ୟାରେ ସୁପର ହେବା ଖୋଲା ଜଳ ବିଦ୍ୟୁତର 16 ଜଣ କର୍ମଚାରୀ ମଧ୍ୟ ନିଖୋଜ ରହିଛନ୍ତି। ସ୍ଲଟ୍ ସିମେଣ୍ଟ ଆପଣାଇବ ଜିଏଲ୍ଏସ୍। ଦେଶର ପ୍ରମୁଖ ଶିଳ୍ପ ପ୍ରତିଷ୍ଠାନ ତଥା ଭାରତର ଅଗ୍ରଣୀ ଷ୍ଟେନଲେସ୍ ଷ୍ଟିଲ୍ ନିର୍ମାତା ତଥା ଜିନ୍ଦାଲ ଷ୍ଟେନଲେସ୍ ଲିମିଟେଡ୍ ବା ଜିଏସ୍ଏଲ୍ର ସମସ୍ତ ୟୁନିଟ୍ରେ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ ସମ୍ପର୍କରେ ଘୋଷଣା କରାଯାଇଛି। ବିଶେଷ କରିକି ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ଡାସିଲ୍ ଷ୍ଟିଲ୍କୁ ଆପଣାଇବା ସହିତ ତାହାର ଉତ୍ପାଦନ ଯୋଜନା, ସିଡ୍ୟୁଲିଂ ଏବଂ ନିର୍ବାହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖୁଛି। ନିକଟରେ ଜିଏସ୍ଏଲ୍ର କ୍ଷମତାକୁ ବାର୍ଷିକ ଉତ୍ପାଦନ 2.9 ନିୟୁତ ଟନ୍ ଏମ୍ଟିପିରେ ମଧ୍ୟ ପରିଣତ କରାଯିବ। ଖିମଜି ଜୁଏଲର୍ସର ବୈକୁଣ୍ଠ କଲେକ୍ସନ। ରାଜ୍ୟର ସର୍ବପୁରାତନ ଅଳଙ୍କାର ପ୍ରତିଷ୍ଠାନ ଖିମଜି ଜୁଏଲର୍ସର ବହୁ ପ୍ରତୀକ୍ଷିତ ତଥା ସୂକ୍ଷ୍ମ କଳାକାରର ବ୍ୟାପକ ଡିଜାଇନ ବୈକୁଣ୍ଠ କଲେକ୍ସନର ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରାଯାଇଛି। ବିଶେଷ କରିକି ଚଳିତ ବର୍ଷର ପବିତ୍ର ରଥଯାତ୍ରା ଉପଲକ୍ଷେ ଖିମଜି ଜୁଏଲର୍ସର ସ୍ୱତନ୍ତ୍ର ଉତ୍ପାଦନ ବୈକୁଣ୍ଠ କଲେକ୍ସନର ସୀମିତ ସଂଗ୍ରହକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରାଯାଇଛି। ଏପରିକି ପ୍ରତିଷ୍ଠାନର ଅଭିଜ୍ଞ କାରିଗର ସ୍ୱତନ୍ତ୍ର କାରିଗରୀରେ ତିଆରି ହୋଇଥିବା ଉପରୋକ୍ତ ସଂଗ୍ରହଗୁଡ଼ିକୁ ଗ୍ରାହକମାନେ ଖିମଜି ଜୁଏଲର୍ସର ଭୁବନେଶ୍ୱର, ପୁରୀ ଏବଂ କଟକସ୍ଥିତ ସୋରୁମଗୁଡ଼ିକରେ 2023 ଏବଂ ଜୁନ୍ 31 ମଧ୍ୟରେ କ୍ରୟ ମଧ୍ୟ କରିପାରିବେ। ରଥଯାତ୍ରାରେ ମୁତୟନ ହେବ 170 ପ୍ଲାଟୁନ୍ ଫୋର୍ସ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏଥର ରଥଯାତ୍ରାରେ 170 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେବ। ଜନଗହଳି ନିୟନ୍ତ୍ରଣ, ରଥଟଣା, ଟ୍ରାଫିକ୍ ସୁପରିଚାଳନା ଏବଂ ଭିଆଇପିଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ତଥା ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପୁରୀ ଟାଉନ ହଲରେ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। 6 ପୋଲିସ ସୂଚନା ସେବା ଅଧିକାରୀ ଉପନିର୍ଦ୍ଦେଶକ ପଦକୁ ଉନ୍ନତ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ 6 ଅଧିକାରୀ ଉପନିର୍ଦ୍ଦେଶକ ଭାବରେ ପଦୋନ୍ନତି ପାଇଛନ୍ତି। ନିର୍ଦ୍ଦେଶାଳୟରେ କାର୍ଯ୍ୟରତ ଭଣ୍ଡାର ଅଧିକାରୀ ସୁରଜିତ ମିଶ୍ର, ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ ରକ୍ଷକ କୁମାର ନାୟକ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଲୋକସମ୍ପର୍କ ଅଧିକାରୀ ଚିତ୍ତରଞ୍ଜନ ପତି, ମୁଖ୍ୟାଳୟର ସୂଚନା ଅଧିକାରୀ ତଥା ଦୀପ୍ତିମୟୀ ମହାପାତ୍ର, ବରଗଡ଼ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ ଏବଂ କଟକ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଲାଲଟେଣ୍ଡୁ ମହାପାତ୍ର ଏହି ପଦୋନ୍ନତି ପାଇଛନ୍ତି। ଏ ସମ୍ପର୍କରେ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ବିଓଆର୍ଆଇର ମିନି ଆରବିସି ଉଦ୍ଘାଟିତ। ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ବିଓଆଇର ଏକ ମିନି ଆରବିସି ନିକଟରେ କଟକର କଲେଜ ସ୍କୋୟାର ଶାଖାଠାରେ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଏନ୍ବିଜି ଓଡ଼ିଶାର ମହାପ୍ରବନ୍ଧକ ବିକ୍ରମ କେଶରୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଓଆଇ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟର ଆଞ୍ଚଳିକ ପ୍ରବନ୍ଧକ ଏସ୍ ମଲୟ ଦାସ, ଉପ ଆଞ୍ଚଳିକ ପ୍ରବନ୍ଧକ ଅଶୋକ କୁମାର ଜେନା, ମିନି ଆରବିସିର ବରିଷ୍ଠ ପ୍ରବନ୍ଧକ ରମେଶ ମିଶ୍ର ମହାରଣା, ଆଞ୍ଚଳିକ କାର୍ଯ୍ୟାଳୟର ମାର୍କେଟିଂ ଅଧିକାରୀଙ୍କ ସମେତ ବିଭିନ୍ନ ଶାଖାର ଶାଖା ମୁଖ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। 2 ଦିନ ମଧ୍ୟରେ ବ୍ରିଟେନରେ 3 ଭାରତୀୟଙ୍କୁ ହତ୍ୟା। ବ୍ରିଟେନରେ ଭାରତୀୟଙ୍କ ଉପରେ ଆକ୍ରମଣ ଥମିବାର ନାଁ ନେଉନାହିଁ। ଗତ 4 ଦିନ ମଧ୍ୟରେ ବ୍ରିଟେନରେ 3 ଜଣ ଭାରତୀୟଙ୍କୁ ହତ୍ୟା କରାଯାଇଛି। କେରଳର ଜଣେ ଯୁବକଙ୍କୁ ଛୁରୀରେ କରି ଆକ୍ରମଣ କରାଯାଇଛି। ମେଟ୍ରୋପଲିଟାନ ପୋଲିସ ତରଫରୁ କେରଳର ଅରବିନ୍ଦ ଶଶିକୁମାର ନାମକ 25 ବର୍ଷ ଯୁବକଙ୍କୁ ହତ୍ୟା କରିଥିବା ସଲମାନ ସଲିମକୁ ଗିରଫ କରାଯାଇଛି। ଏକ ଜାତୀୟ ଗଣମାଧ୍ୟମ ମୁତାବକ ଅରବିନ୍ଦ ଶିବକୁମାର ଏବଂ ସଲମାନ ସବ୍ରି ବ୍ରିଟେନର ସାଉଥ ୱେଷ୍ଟର୍ଣ୍ଣଠାରେ ଏକ ରୁମରେ ମଧ୍ୟ ସେମାନେ ରହୁଥିଲେ। ଉତ୍ତରପ୍ରଦେଶର ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ଫଳରେ ଉତ୍ତରପ୍ରଦେଶର ବଲିଆ ଜିଲ୍ଲାରେ ଗତ 72 ଘଣ୍ଟା ମଧ୍ୟରେ 54 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ 400 ଲୋକ ଅସୁସ୍ଥ ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଉତ୍ତରପ୍ରଦେଶର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଡାକ୍ତରଙ୍କ କହିବା ମୁତାବକ ମେଡିକାଲକୁ ଆସୁଥିବା ଅଧିକାଂଶ ଲୋକଙ୍କଠାରେ ଜ୍ୱରର ଲକ୍ଷଣ ଦେଖିବାକୁ ମିଳିଛି। ଏହା ସହିତ ସେମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଏହି କ୍ରମରେ ଜୁନ 15 ତାରିଖରେ 23 ଜଣ, 16 ତାରିଖରେ 20 ଜଣ ଏବଂ 17 ତାରିଖରେ 11 ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଗଜପତି ମହାରାଜାଙ୍କ ଚାରିଯଜ୍ଞ ପରିକଳ୍ପନା। କେବଳ ଟଏଲେଟ୍ କ୍ଲିନ୍ ବା କ୍ଲକ୍ ରୁମ୍ ନିର୍ମାଣରେ ସୀମିତ ନ ରହୁ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ, ବରଂ ଭକ୍ତଙ୍କୁ ସୁଲଭ ଦରରେ ମହାପ୍ରସାଦ ଯୋଗାଣ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ସନାତନ ଧର୍ମର ଚାରିଯଜ୍ଞର ବ୍ୟବସ୍ଥା ରହୁଛି। ଏଭଳି ଅଭିନବ ପରିକଳ୍ପନା ବିଷୟରେ ପ୍ରସ୍ତାବ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଥିବା ନେଇ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଗଜପତି ମହାରାଜା ତଥା ଦିବ୍ୟସିଂହ ଦେବ। 20ରୁ ଖସିବ ତାତି, 21ରୁ ବର୍ଷା। ଗ୍ରୀଷ୍ମ ଋତୁରେ ଖରା ତ ହୁଏ, ଏ ବର୍ଷର କଥା କିନ୍ତୁ ଅଲଗା ରହୁଛି। ଏତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି। ସବୁଦିନ ରାଜ୍ୟର ଅଧିକାଂଶ ସହର ତାପମାତ୍ରା 40ରୁ 45 ଡିଗ୍ରୀ ଯାଏଁ ମଧ୍ୟ ରହୁଛି। ଏହାରି ଭିତରେ ଚଳିତ ବର୍ଷ ଅଂଶୁଘାତରେ 20 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସିଥିବା ବେଳେ ଜଣଙ୍କ ମୃତ୍ୟୁ ଅଂଶୁଘାତ ଜନିତ ବୋଲି ସ୍ପଷ୍ଟ ହୋଇଛି। ତେବେ 21 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବା ସହିତ 22ରେ ବର୍ଷା ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ବିରୋଧୀଙ୍କ ନିଶାନାରେ 5ଟି ସଚିବ। ବିରୋଧୀଙ୍କ ନିଶାନାରେ 5ଟି ସଚିବ। ଅପରାଜିତାଙ୍କ ପରେ ଜୁଏଲ ଓରାମ ସିଧାସଳଖ ନାଁ ନେଇ 5ଟି ସଚିବଙ୍କୁ ଆକ୍ରମଣ କରିଥିବା ବେଳେ ସରକାରୀ ଚାକିରିରେ ଥାଇ ରାଜନୀତି ନ କରିବାକୁ କହିଛନ୍ତି ମନମୋହନ ସାମଲ। ସେପଟେ ପିସିସି ସଭାପତି ମଧ୍ୟ 5ଟି ସଚିବଙ୍କ ଗସ୍ତକୁ କଂଗ୍ରେସ ପ୍ରତିବାଦ କରିବ ବୋଲି ଚେତାବନୀ ଦେବା ସହିତ ଏହା ଏକ ସାମ୍ବିଧାନିକ ବିରୋଧୀ ବୋଲି କହିଛନ୍ତି, ଯାହାକୁ ନେଇ ତେଜିଛି ରାଜ୍ୟର ରାଜନୀତି। ଏପଟେ ବିଜେଡି ଏସବୁ ଅଭିଯୋଗର ଜବାବ ରଖିଛି। ରାଜ୍ୟରେ ଚାଲିଛି ଅମଲା ଶାସନ। ମନ୍ତ୍ରୀ, ବିଧାୟକ, ଗୌଣ ସଚିବ ସର୍ବେସର୍ବା। 5ଟି ସଚିବଙ୍କୁ ନେଇ ଘେନେଇଛି ବିବାଦ। ଜିଲ୍ଲାକୁ ଜିଲ୍ଲା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଘନ ଘନ ଗସ୍ତ ମଧ୍ୟ ଦେଖିବାକୁ ମିଳୁଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥଯାତ୍ରା ସୁପରିଚାଳନା ପାଇଁ ସରିଛି ପୋଲିସ ବିଭାଗର ପ୍ରସ୍ତୁତି। ମହାପ୍ରଭୁଙ୍କ ଘୋଷଯାତ୍ରାରେ କିଭଳି ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ରଥଟଣା, ଭିଡ଼ ନିୟନ୍ତ୍ରଣ କରାଯିବ ସେସବୁ ନେଇ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପୋଲିସ ପକ୍ଷରୁ ଆଜି ପୁରୀରେ ରଥଟଣାର ମକ୍ ଡ୍ରିଲ୍ ସହିତ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ସମ୍ପର୍କରେ ଅବଗତ କରାଯାଇଛି। ରଥଯାତ୍ରା ବେଳେ ଏଥର ପ୍ରଥମ ଥର ପାଇଁ ହେଲିକପ୍ଟର ଏବଂ ଫାଷ୍ଟ ପ୍ରୋଟିକାଲ ବା ଭେହିକିଲ ବ୍ୟବହାର କରି ଟ୍ରାଫିକ୍ ଉପରେ ନଜର ରଖିବ ପୋଲିସ ବୋଲି ମଧ୍ୟ ଜଣାପଡ଼ୁଛି। 2ଟା ସୁଦ୍ଧା 45.4 ଡିଗ୍ରୀ ସହିତ ସମ୍ବଲପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ସାରା ଓଡ଼ିଶାରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ତତଲା ତାୱାରେ ଭାଜି ହେଉଛି ସାରା ରାଜ୍ୟ। ଗତ କିଛି ଦିନ ଧରି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ସ୍ଥାନରେ ଅନୁଭୂତ ହେଉଛି ଅସହ୍ୟ ତାତି।
ଆଜି ଦିନ 2ଟା 30 ମିନିଟ୍ ସୁଦ୍ଧା ରେକର୍ଡ କରାଯାଇଥିବା ତାପମାତ୍ରା ଅନୁସାରେ ସମ୍ବଲପୁରର ତାପମାତ୍ରା 45.4 ଡିଗ୍ରୀ ସହିତ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟି ଯାଇଛି। ସେପରି ଝାରସୁଗୁଡ଼ାର ତାପମାତ୍ରା 44.4 ଡିଗ୍ରୀ ରହିଛି। ହୀରାକୁଦରେ 44.2 ଡିଗ୍ରୀ ରହିଛି। ଅନ୍ୟପଟେ ଡହଡିହ ଖରାରେ ସିଝିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଥିବାବେଳେ କେନ୍ଦୁଝରରେ 39 ଡିଗ୍ରୀ, ଚାନ୍ଦବାଲିରେ 36.8 ଡିଗ୍ରୀ, ବାଲେଶ୍ୱରରେ 34 ଡିଗ୍ରୀ, ଗୋପାଳପୁରରେ 33.8 ଡିଗ୍ରୀ, ପୁରୀରେ 33.6 ଡିଗ୍ରୀ ଏବଂ ପାରାଦୀପରେ 33.4 ଡିଗ୍ରୀ ସେଲସିୟସର ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ରଥଯାତ୍ରା ଭିନ୍ନକ୍ଷମ ଏବଂ ବୟସ୍କଙ୍କ ପାଇଁ ମାଗଣା ଇଯାନ। ଆଉ ଗୋଟିଏ ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ପ୍ରସ୍ତୁତି। ରଥଯାତ୍ରା ହେଲେ ପୁରୀକୁ ଜଗିବେ 180 ପ୍ଲାଟୁନ୍ ଫୋର୍ସ। ସେପଟେ ସିସିଟିଭି କ୍ୟାମେରା କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସହର ଉପରେ ରଖାଯିବ ତୀକ୍ଷ୍ଣ ନଜର। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ପୁଲିସ ସେବା ମନୋଭାବ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ରଖିବାକୁ ପ୍ରାଥମିକତା ଦିଆଯାଇଛି। ରେଳବାଟ ବା ତଟ ସୁରକ୍ଷା ସହିତ ପହଣ୍ଡି, ରଥଟଣା, ଜନଗହଳି ନିୟନ୍ତ୍ରଣ, ଭିଆଇପିଙ୍କ ସୁରକ୍ଷା, ଟ୍ରାଫିକ ବ୍ୟବସ୍ଥା ପରିଚାଳନା ପାଇଁ ବଛା ବଛା 1000ରୁ ଉର୍ଦ୍ଧ୍ୱ ଅଧିକାରୀ ମଧ୍ୟ ମୁତୟନ ମଧ୍ୟ ରଖାଯିବ। ରାଜ୍ୟରେ ନୂତନ 10ଟି ସମବାୟ ବ୍ୟାଙ୍କ ପାଇଁ ରିଜର୍ଭ ବ୍ୟାଙ୍କରେ ଆବେଦନ। 10ଟି ନୂତନ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ସମ୍ପ୍ରତି ରାଜ୍ୟରେ ଅନୁଗୁଳ, ଆସ୍କା, ବାଲେଶ୍ୱର, ବାଙ୍ଗୀ, ବ୍ରହ୍ମପୁର, ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ, କଟକ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ପୁରୀକୁ ମିଶାଇ ସମୁଦାୟ 17ଟି ଜିଲ୍ଲାରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ରହିଛି। ରାଜ୍ୟ ସରକାର ରାଜ୍ୟରେ 13ଟି ନୂତନ ସମବାୟ ବ୍ୟାଙ୍କ ପ୍ରତିଷ୍ଠା କରି ସବୁ ଜିଲ୍ଲାକୁ ସମବାୟ ବ୍ୟାଙ୍କ ସେବା ସହିତ ଯୋଡ଼ିବାକୁ ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ସରିବ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା। ପୁରୀ ଜିଲ୍ଲା ସତ୍ୟବାଦୀରେ ପ୍ରତିଷ୍ଠା ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2023-24 ଶିକ୍ଷାବର୍ଷରେ ତିନିଟି ପାଠ୍ୟକ୍ରମରେ ଏକକ ପିଜି ପ୍ରବେଶିକା ମାଧ୍ୟମରେ ନାମଲେଖା ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଲାଗି ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ତଥା ପରଫର୍ମାନ୍ସ ଟ୍ରାକିଂ ସେଲ୍ସକୁ ଚିଠି ଲେଖିଛନ୍ତି। ଜୁନ୍ ଶେଷରେ ଆବେଦନ ପ୍ରକ୍ରିୟା ସରି ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପ୍ରବେଶିକା ଏବଂ ନାମଲେଖା ଶେଷ କରିବାକୁ ସେ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.